अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଯାଉଛି ଡାକି ଆସିବି।
ନାଇଁ ବିଷ୍ଣୁ, ତମେ ଯାଅନି। ନାଇଁ, ମାନେ ମୁଁ କ'ଣ କହୁଥିଲି କି ଅଙ୍କଲ ତାଙ୍କ ରୁମ୍ରେ ନାହାନ୍ତି, ସେ ମନ୍ଦିରକୁ ଯାଇଛନ୍ତି ପ୍ରିୟା ପାଇଁ ମାନସିକ ରଖିବା ପାଇଁ।
କ'ଣ ସିଏ ଏକୁଟିଆ ମନ୍ଦିରକୁ ଯାଇଛନ୍ତି? ଆଉ ସେଇଟା ବି ପୁଣି ମତେ ଦେଖା ନ କରି, ମତେ ତାଙ୍କ ଆଶୀର୍ବାଦ ନ ଦେଇ?
ହଁ ପ୍ରିୟା, ମୁଁ ବି ତାଙ୍କୁ ବହୁତ ଥର କହିଲି ଯେ ତତେ ଦେଖା କରିକି ଯାଆନ୍ତୁ ବୋଲି, କିନ୍ତୁ ଅଙ୍କଲ ଜମା ଶୁଣିଲେନି।
Don't worry Priya, ବାବା ତମ ପାଇଁ ତ ମନ୍ଦିରକୁ ଯାଇଛନ୍ତି ନା, ତମ ଭଲ ପାଇଁ ପୂଜା ଦେଇ ମାନସିକ କରିବାକୁ। ତାଙ୍କ ଆଶୀର୍ବାଦ ତେଣୁ ତମ ଉପରେ ସବୁବେଳେ ଅଛି। ତା ଛଡ଼ା ଘରେ ବାବା ନଥିଲେ ବି ତମକୁ ଶୁଭେଚ୍ଛା ଜଣାଇବା ପାଇଁ ଘରେ ଅନ୍ୟମାନେ ତ ଅଛନ୍ତି ନା। ଆଚ୍ଛା, ଆମ ଶୁଭେଚ୍ଛା କ'ଣ ତମର ଦରକାର ନାହିଁ?
ଦରକାର ଦିଦି, ମତେ ସମସ୍ତଙ୍କ ଶୁଭେଚ୍ଛା ଦରକାର। Best of luck. Thank you ଦିଦି।
ଆଚ୍ଛା, ପ୍ରିୟା ଶୁଣ, ସବୁ ପ୍ରଶ୍ନର ଉତ୍ତର ବୁଝି ସୁଝିକି ଦବ, ଜମା ବି ନର୍ଭସ୍ ହବନି, ହେଲା? ଆଉ ଯଦି ବି ଟିକେ ନର୍ଭସ୍ ଲାଗେ ନା, ମନ ଭିତରେ ସେଇଟା ରଖିକି ଦୃଢ଼ ହବ, ଷ୍ଟ୍ରଙ୍ଗ ହବ, ମାନେ ମୁହଁରେ ଜମା ବି ଆଣିବନି। ମାନେ ମୋ କହିବା କଥା ହେଲା, ତମ ମୁହଁ ଦେଖିକି କେହି ବି ଯେମିତି ଜାଣିପାରିବେନି ତମେ ନର୍ଭସ୍ ଅଛ, ହେଲା? ଆଉ ବାକି ସବୁ କିଛି ଠିକ୍ ହବ।
ବିଷ୍ଣୁ, ତୁ ପ୍ରିୟାକୁ ଶୁଭେଚ୍ଛା ଜଣାଉଛୁ ନା ଡରଉଛୁ?
ହଁ, ଜଣଉଛି। Priya, all the best, best of luck, ବହୁତ ଭଲସେ ଏକ୍ଜାମ୍ ଯାଉ।
Thank you. ମୁଁ ବି ତାକୁ ଶୁଭେଚ୍ଛା ଜଣାଇବା ପାଇଁ ଆସିଛି। ପ୍ରଣାମ। ନେ, ଏ ଲଡୁ ରଖ। ତୋ ଇଣ୍ଟରଭ୍ୟୁ ସରିସାରିଲା ପରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏ ଭୋଗଟା ଲଗେଇଦେବୁ, ଦେଖିବୁ ତୋ ଇଣ୍ଟରଭ୍ୟୁ ନିଶ୍ଚୟ ଭଲ ହବ। All the best.
Thank you ଦିଦି। ଦିଦି, ଏଇଟା ଟିକେ ଥାଅ।
ହଉ ହଉ, ଶୁଭେଚ୍ଛା ବହୁତ ହେଲା, ଏଥର ଚାଲ, ତା ନହେଲେ ଲେଟ୍ ହେଇଯିବ। ଚାଲ ପ୍ରିୟା।
ହଁ, ଚାଲ।
ଆଜି ଦିଟା ଶୁଭ କାମରେ ଆମ ଦି ଜଣଙ୍କର ଶୁଭଯାତ୍ରା ଆରମ୍ଭ ହେଉଛି ପ୍ରିୟା। ମୁଁ ମୋ ସ୍ୱାମୀଙ୍କୁ ଦେଖା କରିବାକୁ ଯାଉଛି, ଆଉ ତୁ ତୋ ସ୍ୱପ୍ନକୁ।
Best of luck Priya.
ଯା ପ୍ରିୟା, ତୋ ଶେଷ ଯାତ୍ରା ପାଇଁ। ଯୋଉ ଯାତ୍ରାରେ ଗଲେ ମଣିଷ ଆଉ ଫେରେନି, ତୁ ବି ଆଉ ଫେରିବୁନି। ଏ ଯାତ୍ରା ହେଉଛି ତୋ ମରଣ ଯାତ୍ରା।
ଆଜି ମୁଁ ମୋର ଗୋଟେ ବହୁତ ଜରୁରୀ କାମରେ ଯାଉଛି। କ'ଣ ହେଲା, ଇଏ କ'ଣ କରୁଛୁ?
ଯାହା ବି ହେଇଛି ସେଇଟା ମୁଁ ବିଶ୍ୱାସ କରିପାରୁନି ମାମା। ଜୀବନରେ ମୁଁ ଏମିତି ଗୋଟେ ଦିନ ଦେଖିବି ସେଇଟା ତ ମୁଁ କେବେ ଆଶା ବି କରିନଥିଲି। ମୁଁ ଏଇଟା ବି ଭାବିନଥିଲି ମୋ ସ୍ୱପ୍ନକୁ ପୂରା କରିବା ପାଇଁ ଆପଣ ମୋତେ ଏତେ ସପୋର୍ଟ କରିବେ। ମୁଁ ତ ଫାଇନାଲି ଭାବି ନେଇଥିଲି ମୁଁ ଯେତେ ଯାହା କଲେ ବି ଆପଣ ମୋତେ କେବେ ବି ବୋହୂ ଭାବରେ ସ୍ୱୀକାର କରିବେନି, ଆପଣଙ୍କ ମନରେ ମୋତେ କେବେ ବି ଜାଗା ମିଳିବନି। ଆଉ ଏଇଟା ବି ଭାବିଥିଲି ଆପଣ କେବେ ବି ବଦଳିବେନି।
ମୁଁ ତ ବଦଳିନି, ମାନେ ମୁଁ ବଦଳିନି, ମୋ ମନକୁ ବଦଳେଇ ଦେଇଛି। ମୁଁ ସତକୁ ମାନି ନେଇଛି, ଆଉ ସେ ସତଟା ହେଲା ମୋ ପୁଅ ତୋ ବିନା ରହିପାରିବନି, ଆଉ ମୁଁ ମୋ ପୁଅ ବିନା ରହିପାରିବିନି। ଆଉ ସେଥିପାଇଁ ତୋତେ ଆକ୍ସେପ୍ଟ କରିବା ଛଡ଼ା ମୋ ପାଖରେ ଆଉ ଉପାୟ କ'ଣ ଥିଲା? ଏ ଭବାନୀ ଯାହା କରେ ଖୋଲା ମନରେ ଆଉ ହୃଦୟର ସହିତ କରେ। ୟେସ୍ ୟେସ୍, ନୋଟା ବି ନୋ। ମିଛ ଆକ୍ଟିଂରେ ମୁଁ ବିଶ୍ୱାସ କରେନି।
ଭାଇ ଟିକେ ଗାଡ଼ି ରଖ।
ଆଜ୍ଞା ମ୍ୟାଡ଼ାମ୍।
ଆରାମସେ ବିଷ୍ଣୁ। ଆଜି ଯାଏ ଯେତେବେଳେ ବି ତମ ପାଖକୁ ମୁଁ ଆସିବା ପାଇଁ ଚେଷ୍ଟା କରିଛି, ତମେ ସବୁବେଳେ ମୋ ପାଖରୁ ଦୂରେଇ ଯାଇଛ। କିନ୍ତୁ ଆଜି ମୁଁ ତମକୁ ମୋ ପାଖରୁ ଜମା ବି ଦୂରେଇ ଯିବାକୁ ଦେବିନି। ବିଚାରା ବିଷ୍ଣୁ, ଯିଏ ସବୁବେଳେ ପ୍ରିୟା ପାଇଁ ପାଗଳ, ଏନି ଟାଇମ୍ ସେ ପ୍ରିୟାର ପ୍ରଶଂସା। କାଇଁ ମୋର ତ କେବେ ପ୍ରଶଂସା କରିବାର ମୁଁ ଶୁଣିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।